ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ମୁଁ ତାକୁ ଆପଣମାନଙ୍କର ଶୁଭେଚ୍ଛା ଆଶୀର୍ବାଦ ସଭା କହିବି। ସେ ସଭାର ସଞ୍ଚାଳକ ପୃଥ୍ୱୀରାଜ ଭାଇ, ଆମ କେନ୍ଦ୍ରୀୟ ସାଧାରଣ ସମ୍ପାଦିକା ପୁରନ୍ଦର ସୁରଜୀ ଏବଂ ଆମର ସହପ୍ରଭାରୀ ତୋମରଜୀ, ଅଲ୍ ଇଣ୍ଡିଆ ସେକ୍ରେଟାରୀ, ରାଜ୍ୟସଭା ସାଂସଦ ଏବଂ ଆମର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ଭାଇ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଭାଇ, ପୂର୍ବତନ ମନ୍ତ୍ରୀ କେଭି ସିଂଦେଓଜୀ, ପୂର୍ବତନ ସଭାପତି ବର୍ତ୍ତମାନର ସାଂସଦ ବସନ୍ତ ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନର ସାଂସଦ ବାଲେଶ୍ୱରର ପ୍ରତାପ ନନା ଏବଂ ସଙ୍ଗୀତା ଜି ଆମର ସାଂସଦ ବଲାଙ୍ଗୀର, ଭୁବନେଶ୍ୱରର ସାଂସଦ ଅପରାଜିତା ଭଉଣୀ ଏବଂ ଆମର ସମସ୍ତଙ୍କର ପ୍ରିୟ ଆମର ଯିଏ ରାଜ୍ୟ ସଭାପତି ବର୍ତ୍ତମାନ ଥିଲେ ସମୀର ଭାଇ। ସମୀର ଭାଇ ହେଉଛନ୍ତି ଆମେ ସାଙ୍ଗରେ କଲେଜରେ ମୁଁ ପ୍ରେସିଡେଣ୍ଟ ଭଦ୍ରକ କଲେଜରେ ହେଇଥିଲି, ସେ ଖୋର୍ଦ୍ଧା କଲେଜରେ ଜେନେରାଲ ସେକ୍ରେଟାରୀ ହେଇଥିଲେ। ଆମେ ସାଙ୍ଗରେ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ କାମ କରୁଛୁ, 74 75ରୁ 82 ମସିହା ପର୍ଯ୍ୟନ୍ତ ବିଜେପିରେ ଯୋଗ ଦେବା ପର୍ଯ୍ୟନ୍ତ। ଏବଂ ସେ ସମୟରେ ବିଦ୍ୟାର୍ଥୀ ପରିଷଦ ଗୋଟେ ମାସ୍ ଅର୍ଗାନାଇଜେସନ ଥିଲା। ଭୁବନେଶ୍ୱର ଦାୟିତ୍ୱ ସମୀର ଭାଇଙ୍କ ଉପରେ ଥିଲା। ସେ ସମୀର ଭାଇଙ୍କୁ ମୁଁ ମନେ ପକାଉଛି ଏଇଥିପାଇଁ ଯେ ସମୀର ଭାଇ ସେତେବେଳେ ଭୁବନେଶ୍ୱରରେ ସଂଘର୍ଷର ସେ ମଇଦାନରେ ସାମ୍ନାରେ ଛିଡ଼ା ହେଉଥିଲେ, ପଛରେ ରହି ସବୁ କାମ କରୁଥିଲେ, ଆଗରେ ରହି ସବୁ କାମ କରୁଥିଲେ। ଯିଏ ଓଡ଼ିଶାର ଆମର ପୁରପଲ୍ଲୀରେ ଚର୍ଚ୍ଚିତ ଚେହେରା, ସେ ଆଉ କେହି ନୁହନ୍ତି, ସେ ବିରୋଧୀ ଦଳର ନେତା ଜୟନାରାୟଣ ଭାଇ। ଆଜି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ବଢ଼ିଛି, ସେ ଜୟନାରାୟଣ ଭାଇଙ୍କ ପାଇଁ ବଢ଼ିଛି ଏବଂ ଆଜି କାର୍ଯ୍ୟକର୍ତ୍ତା ସମସ୍ତେ ଆତ୍ମବିଶ୍ୱାସ ସହିତ ଛିଡ଼ା ହେଇଛନ୍ତି ଜୟନାରାୟଣ ଭାଇ। ତାଙ୍କର ପୁରା ଟିମ୍, ବିଧାୟକ ଟିମ୍, ସମସ୍ତଙ୍କ ନାଁ ମୁଁ ନେଇପାରୁନି। ପୁରା ବିଧାୟକ ମାନେ ଯେଭଳି ବିଧାନସଭାରେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଜି ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଯେଉଁମାନେ ସମୀର ଭାଇଙ୍କ ଟିମ୍ରେ ପଦାଧିକାରୀ ଥିଲେ, ଯେଉଁମାନେ ବିଭିନ୍ନ ଦାୟିତ୍ୱ ନେଇ ସମୀର ଭାଇଙ୍କର 20 ମସିହାର ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ କାଳ ନିଜର ସମୟ, ନିଜର ଶକ୍ତି, ଯୋଗ୍ୟତା, ସାମର୍ଥ୍ୟକୁ ନେଇ କାମ କରିଛନ୍ତି, ସେ ଟିମ୍କୁ ମଧ୍ୟ ମୁଁ ସମୀର ଭାଇଙ୍କ ଜରିଆରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ସଭାପତି ଆସିବେ, ସଭାପତି ଯିବେ। ସମୀର ଭାଇ ଆଜି ସଭାପତି ଥିଲେ, ମୁଁ ଆଜି ସଭାପତି ହେଇଛି। ସଭାପତି ଦୁଇଥର ମୁଁ ହେଇଛି, 40 ବର୍ଷ ହେଇନଥିଲା, ମୁଁ ସଭାପତି ଦୁଇ ଦୁଇ ଥର ହେଇଛି। ବିଜେପିରେ ସମ୍ବର୍ଦ୍ଧନା ସଭାରେ ସଭାପତି ହେଇନଥିଲି, ଦି ଦି ଥର ସରକାର ବି ହେଇଛି ଆମ ସମୟରେ। ଅଖଣ୍ଡ ପରିଶ୍ରମ କାର୍ଯ୍ୟକର୍ତ୍ତା ମାନେ କରିଛନ୍ତି, କଠିନ ପରିଶ୍ରମ, ଭଙ୍ଗା ସାଇକେଲ ଧରି ବୁଲିବା ଆରମ୍ଭ କରିଥିଲେ। ପକେଟରେ 5 ଟଙ୍କା ଥିଲେ କାମ କରିଛନ୍ତି, ପକେଟରେ 2 ଟଙ୍କା ଥିଲେ କାମ କରିଛନ୍ତି, ସଂଗଠନକୁ ଶକ୍ତିଶାଳୀ କରିଛନ୍ତି, ମଜବୁତ କରିଛନ୍ତି। ଯେତେବେଳେ ଆମକୁ ବିଜୁ ପଟ୍ଟନାୟକ ସାଇନ ବୋର୍ଡ ପାର୍ଟି କହୁଥିଲା, ଆମେ ଗୋଟେ ବିଧାୟକ ବି ନଥିଲୁ, ଗୋଟେ ଅଧେ ବିଧାୟକ, ଆମେ ଗୋଟେ ଅଧେ ବିଧାୟକରେ ଆମେ ଯେତେବେଳେ 85ରେ ପାଇଲୁ, 83ରେ ସେ ସାଇନ ବୋର୍ଡ ପାର୍ଟି ଆମକୁ କହିଥିଲେ। ସମୟ ବଦଳୁଛି, ମହାନଦୀରେ ବହୁତ ପାଣି ପ୍ରବାହିତ ହେଉଛି। ଆଜି ସାମ୍ବାଦିକ ଭାଇମାନେ ମୋ ସାମ୍ନାରେ ଅଛନ୍ତି, ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମୋ ସାମ୍ନାରେ ଅଛନ୍ତି, ସାରା ଓଡ଼ିଶାର ଆତ୍ମା ଏଠି ଛିଡ଼ା ହେଇଛି। ଯେଉଁମାନେ ଆଜି ଏଠି ପହଞ୍ଚିଛନ୍ତି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ଆମେ ତାଙ୍କର ସ୍ୱର ସହିତ ସ୍ୱର ମିଳେଇବା, ଏଥିପାଇଁ ଆମେ ବସିଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କ ସ୍ୱର, ତାଙ୍କର ଅସନ୍ତୋଷ ସହିତ ଆମେ ନିଜକୁ ସହଭାଗୀ କରିବା। 4.5 କୋଟି ଓଡ଼ିଆଙ୍କ କାନ୍ଧରେ କାନ୍ଧ ମିଶେଇ କାମ କରିବା, ପାଦରେ ପାଦ ମିଶେଇକି ଆଗକୁ ଯିବା। ସାଧାରଣ ଲୋକ ଏ ନିର୍ବାଚନ ଲଢ଼ିବେ। ଇଏ ଐତିହାସିକ ନିର୍ବାଚନ ଓଡ଼ିଶାର ସାଧାରଣ ଲୋକ ଲଢ଼ିବେ। ଇଏ ଏକ ଇତିହାସ ପରିବର୍ତ୍ତନ କରିବ। ମୁଁ ବେଙ୍ଗଲ ଯାଇଥିଲି ଗୋଟେ ନିର୍ବାଚନରେ, ଲୋକ ମତେ କହିଲେ ଆମେ ପରିବର୍ତ୍ତନ କରିବୁ, ପରିବର୍ତ୍ତନ କରିବୁ। କଣ ପରିବର୍ତ୍ତନ କରିବୁ? କହିଲେ କିଏ କୋଉ ଦଳ ଅଛି, ନେତା ଅଛି, ଆମେ ଅପେକ୍ଷା କରୁନୁ, ଆମେ ସରକାର ପରିବର୍ତ୍ତନ କରିବୁ। 34 ବର୍ଷର କମ୍ୟୁନିଷ୍ଟ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ କମ୍ୟୁନିଷ୍ଟ ସରକାରକୁ। ସାଧାରଣ ଲୋକ ଯେତେବେଳେ ତାତିବେ ମାତିବେ, ସେତେବେଳେ କେହି ତାଙ୍କୁ ରୋକିପାରିବେ ନାହିଁ। ସାଧାରଣ ଲୋକ ତାତିକି ଅଛନ୍ତି, ମାତିକି ଅଛନ୍ତି। ଆମର ହାତ ଟିକେ ଲାଗିବା ଦରକାର, ଆମର ଅଖଣ୍ଡ ପରିଶ୍ରମ ଦରକାର। ସଂଗ୍ରାମରେ, ସଂଘର୍ଷରେ ଆମ କାର୍ଯ୍ୟକର୍ତ୍ତା ପଛରେ ନାହାନ୍ତି। ଆନ୍ଦୋଳନରୁ ଆମ ଦଳ ବଢିଛି, ସଂଘର୍ଷରୁ ଆମ ଦଳ ବଢିଛି, ସଂଘର୍ଷରୁ ଆମ ଦଳ ଏଇ ଜାଗାରେ ପହଞ୍ଚିଛି। ସବୁ ସମୟରେ ଆନ୍ଦୋଳନ, 5 ଜଣ, 10 ଜଣ, 25 ଜଣ, 50 ଜଣ, 100 ଜଣ, 5000, 5 ଲକ୍ଷ ଆନ୍ଦୋଳନ କରିବା କାରଣରୁ ଏ ଜାଗାରେ ପହଞ୍ଚୁ। ଆମକୁ ବହୁତ ଦିନ ସଂଘର୍ଷ କରିବାକୁ ପଡ଼ିଛି। ଏ ଦଳ 89 ମସିହାରେ 1% ଭୋଟ ଦେଖିଥିଲା, ତାପରେ 1% ଭୋଟ ଏ ଦଳକୁ ମିଳୁନଥିଲା। 90 ମସିହାରେ ଆମେ 1.5% ଭୋଟ ପାଇଲୁ, 91ରେ ଆମେ 10% ଭୋଟକୁ ଗଲୁ, ଆଉ ପଛକୁ ଅନେଇ ନାହୁଁ। ଆଜି ଆମେ 38-39% ଭୋଟର ଯୋଉ ଫାଉଣ୍ଡେସନ ପଡ଼ିଛି, ଇଏ ତ୍ୟାଗ ତପସ୍ୟା ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ଗାଁ ଗହଳିରେ ଯେଉଁମାନେ ବୁଥ ସ୍ତରରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ ସେମାନେ କରୁଛନ୍ତି, ନେତୃତ୍ୱ ନେଇଛନ୍ତି। ବିଶ୍ୱଭୂଷଣ ବାବୁଙ୍କର ଯୋଗଦାନ ବିଗିନିଂ ବିଜେପି ଆରମ୍ଭରୁ ଅଛି, ଜନସଂଘ ସମୟରୁ ଅଛି, ଅସ୍ୱୀକାର ଆମେ କରିବାନି। ସଭାପତି ଭାବରେ ଡକ୍ଟର ପ୍ରଧାନଙ୍କର ଅବଦାନ ଅତୁଳନୀୟ। ଯେତେବେଳେ ଦଳର ଆରମ୍ଭ ସମୟରେ ବିଶ୍ୱଭୂଷଣ ଦଳ ଛାଡ଼ି ଦଳରେ ଯେତେବେଳେ ଦାୟିତ୍ୱ ଦି ଦି ଟର୍ମ ସରିଲା, ଡକ୍ଟର ପ୍ରଧାନ ନେଇଥିଲେ। ସେ ସମୟରେ ସଭାପତି ଭାବରେ ଜୁଏଲ ଭାଇ ତିନି ତିନି ଥର ସଭାପତି ହେଇଛନ୍ତି। ମୋଠୁ କମ ଏଜରେ ସେ ରାଜ୍ୟ ସଭାପତି ହେଇଛନ୍ତି। ମୁଁ ତାଙ୍କ ନେତୃତ୍ୱରେ କାମ କରିଛି। ଜୁଏଲ ଭାଇ ସଭାପତି ହେଇଛନ୍ତି, ଏଠି କେବିଜି ସଭାପତି ହେଇଛନ୍ତି, ବସନ୍ତ ଭାଇ ସଭାପତି ହେଇଛନ୍ତି। ଏଠି ସମସ୍ତେ ଆମେ ଯେତେ ଜଣ ସଭାପତି ହେଇଛୁ ଗୋଟେ ଟିମ୍ ସ୍ପିରିଟରେ, ସୁରେଶ ପୂଜାରୀ ବି ସଭାପତି ହେଇଛନ୍ତି। ସମସ୍ତେ ପରିଶ୍ରମ କରିବା କାରଣରୁ ଏ ଜାଗାରେ ଆମେ ପହଞ୍ଚୁ। ଏଟା ସଭାପତି ଓରିଏଣ୍ଟେଡ ଦଳ ନୁହେଁ, ଏଟା ଗୋଟେ କେଡର ବେସ୍ ମାସ୍ ପାର୍ଟି, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋ ଦାୟିତ୍ୱ ଥାଉ ନଥାଉ, ମୋ କାର୍ଯ୍ୟକର୍ତ୍ତା ଦାୟିତ୍ୱ ମୋଠୁ କେହି ନେଇପାରିବେନି। କାର୍ଯ୍ୟକର୍ତ୍ତା ଭାବରେ ମୁଁ କାମ କରିବି। ସେ ମତେ ପଦ ମିଳୁ, ପଦବୀ ନ ମିଳୁ, ମତେ ବିଧାୟକ ଟିକଟ ମିଳୁ, ବିଧାୟକ ଟିକଟ ନ ମିଳୁ, ସାଂସଦ ଟିକଟ ମିଳୁ ନ ମିଳୁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 2000 ମସିହାରେ ଆମେ କଂଗ୍ରେସକୁ ହଟେଇବା ପାଇଁ ଶପଥ ନେଇଥିଲୁ, ଜୁଏଲ ଭାଇ ବି କହୁଥିଲେ। ଏଥର ଆମେ ଶପଥ ନେଇଛୁ ବିଜୁ ଜନତା ଦଳକୁ ହଟେଇବୁ। ବିଜେପିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ୱାନ୍ ପଏଣ୍ଟ ପ୍ରୋଗ୍ରାମ। ଆମର ସମସ୍ତଙ୍କର ଗୋଟିଏ କଥା ଜୟନାରାୟଣ କହିଛନ୍ତି, ମୁଁ ଆପଣ ସଂକଳ୍ପ ଶପଥ ନେଇଛନ୍ତି ଯେ ଗୁଳି ଖାଇଲେ ବି ତୟାର ଅଛୁ, ଲାଠି ଖାଇଲେ ବି ତୟାର ଅଛୁ, ଆନ୍ଦୋଳନରେ ମାଡ଼ ଖାଇଲେ ବି ତୟାର ଅଛୁ, ସବୁ ପାଇଁ ଆମେ ରେଡି ଅଛୁ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ହାତ ଆମେ ଟେକି ଦଉଛୁ ନା, ଆମର ଜୀବନ ଯୌବନ ଏ ବିଚାରଧାରା ପାଇଁ ନୁହେଁ, ସମାଜର ତଳ ପାହାଚର ଲୋକଙ୍କ ପାଇଁ ଆମେ ସଂଘର୍ଷ କରି କରି ଆସିଛୁ, ଲଢ଼ି ଆସିଛୁ। ଆଜି ଆମର ସୌଭାଗ୍ୟ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହଜୀ ପୂର୍ବତନ ସଭାପତି, ସେମାନେ ବିଶ୍ୱାସ ପ୍ରକଟ କରିଛନ୍ତି ଓଡ଼ିଶା ଉପରେ ଯେ ଓଡ଼ିଶାରେ ସରକାର କରିବାକୁ ପଡ଼ିବ। ସବୁ ରାଜ୍ୟରେ ସରକାର ହେଇ ଆସିଲାଣି, ଓଡ଼ିଶାରେ ସରକାର ହବ। ଏକୁ ପୁରା କରିବା ଦାୟିତ୍ୱ ଆମର। ଆମ ସମସ୍ତଙ୍କର ସଂକଳ୍ପ ଶପଥ ନେବା, ଯୋଉ ବିଶ୍ୱାସ ସିଏ ରଖିଛନ୍ତି ଓଡ଼ିଶା ଲୋକଙ୍କ ଉପରେ, ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କ ଉପରେ, କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମିଶି କାମ କରିବା।
ସଂଘର୍ଷରେ ଆଜି ଆମର ଯୁବ ମୋର୍ଚ୍ଚାର 23 ଜଣ ଭାଇ ଜେଲରେ ଅଛନ୍ତି, 23 ଜଣ ଜେଲରେ ଅଛନ୍ତି। ଯେଉଁମାନେ ଜେଲ ନ ଦେଖିଥିବା ଭାଇ ବି ତା ଦେହରେ ବହୁତ ଅଛନ୍ତି। ସଂଘର୍ଷ କେତେ ଲମ୍ବା ଚାଲିବ ଆମକୁ ଜଣା ନାହିଁ। ଦରକାର ପଡ଼ିଲେ ନବୀନ ବାବୁ ତୁମ ଜେଲ 23 ଜଣଙ୍କୁ ରଖିଛ, ଆମେ 23,000 ନୁହେଁ ଆଉ ଲକ୍ଷାଧିକ ଲୋକଙ୍କୁ ଜେଲ ଭର କରି ତୁମ ଜେଲ ଜାଗା କମ କରିଦେବୁ, ସ୍କୁଲ କଲେଜ ବନ୍ଦ କରିକି ଜେଲ କରିବ। ଜେଲ ଭର ଯେତେବେଳେ କରିବୁ ଆମେ, ତୁମ ଜେଲରେ ଜାଗା ନଥିବ। ତୁମେ କଣ ଜେଲ ଭୟ ଦେଖାଉଛ ଆମକୁ? ଯେଉଁମାନେ ଆଜି ଭାଇମାନେ ଯୁବ ମୋର୍ଚ୍ଚା ଭାଇମାନେ ଅଛନ୍ତି, ଆମେ ଆମ ପାଇଁ ସଂଘର୍ଷ କରିକି ଯାଇଛନ୍ତି। ଦିନ ଦ୍ୱିପହରେ ଗୋଟେ ମନ୍ତ୍ରୀକୁ ଗୁଳି କରିକି ମାରିଦିଆହଉଛି, ଦାଣ୍ଡରେ ପଡି ବାଟରେ ଗଡୁଛି, କିଏ ମର୍ଡର କରିଛି? ନବୀନ ପଟ୍ଟନାୟକ ତିନିଥର ଆସିବେ, କାହାକୁ ଆସିଛନ୍ତି ଦେଖିବାକୁ? ତିନିଥର ଦେଖିବାକୁ ଆସୁଛନ୍ତି ନବ ଦାସକୁ। ଜୟନାରାୟଣ ଦା କହୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ପ୍ରକାଶ କର। ବଞ୍ଚିଛନ୍ତି ଗୋଟେ ମରିବା ଲୋକକୁ ଅପରେସନ ତୁମେ କରିପାରିବ ନାହିଁ। କୋଉ ସ୍ତରକୁ ସରକାର ଯାଉଛି? ସରକାର କୋଉ ସ୍ତରକୁ ଯାଉଛି? ମହାନଦୀରେ ପାଣି ବୋହିଗଲା, ତାର ମ୍ୟାନେଜମେଣ୍ଟ ହେଲା ନାହିଁ। କେବଳ ଇସ୍ୟୁକୁ ଡାଇଭର୍ଟ କରିବା, ଯେକୌଣସି ଇସ୍ୟୁ ହବ ତାକୁ ନବୀନ ବାବୁ ଡାଇଭର୍ଟ କରିବା ଶିଖିଛନ୍ତି। କଣ କରୁଛ ଚିଲିକା ପାଇଁ ତୁମେ? କଣ କରୁଛ ଆଜି ପର୍ଯ୍ୟଟନ ଶିଳ୍ପ ପାଇଁ ତୁମେ? ଦାଦନ ଖଟିବାକୁ 1.5 କୋଟି ଲୋକ ଓଡ଼ିଆ ଯାଉଛି, ତା ପାଇଁ କଣ କରୁଛ ତୁମେ? କଣ କରୁଛ ଓଡ଼ିଶା? ଓଡ଼ିଶା ଆଜି ଯୋଉ କଥା କହୁଥିଲେ ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ। ଜଙ୍ଗଲ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଭ୍ୟାଲୁ ଆଡିସନ ହେଲାନି। କଣ ପାଇଁ ହେଲାନି? ପଇସା ଅପାତ୍ରରେ ଖର୍ଚ୍ଚ ହଉଛି। କିଛି ମୁଷ୍ଟିମେୟ ଲୋକ ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଏମଏଲଏ ମାନଙ୍କୁ ଆହ୍ୱାନ କରୁଛି, କେତେ ଦିନ ରହିବ? ମୁଖ୍ୟମନ୍ତ୍ରୀକି ଦେଖା ପାଉନ, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଦେଖା ପାଉନ, ତାଙ୍କ କିରାନୀ ପିଅନ ଚପରାସିକି ଦେଖା ପାଉନ, କେତେ ଦିନ ମନ୍ତ୍ରୀ ହେଇକି ରହିବ ତୁମେ? କେତେ ଦିନ ବିଧାୟକ ହେଇକି ରହିବ ତୁମେ? ତୁମର କଣ ନୈତିକତା ଅଛି? ଗୋଟେ ପଲିଟିକାଲ ସିଷ୍ଟମ ଓଡ଼ିଶାରେ ନଷ୍ଟ ହେଇଗଲା। ଆମେ ବି ମନ୍ତ୍ରୀ ଥିଲୁ, ଆମେ ବି ମନ୍ତ୍ରୀ ଥିଲୁ, ଆମ ଫାଇଲରେ କେବେ ମୁଖ୍ୟମନ୍ତ୍ରୀ ଦାଗ ଗାର ବସେଇବାକୁ ଚେଷ୍ଟା କରୁନା, ଚିନ୍ତା କରୁନା। କ୍ୟାବିନେଟରେ ଆମେ ଯାହା କହୁଥିଲୁ ସେୟା ହଉଥିଲା। କି ସରକାର ଆସିଲା ଯେତେବେଳେ ମନ୍ତ୍ରୀ ଡର୍ଜନ ଡର୍ଜନ ମନ୍ତ୍ରୀ ବସୁଛନ୍ତି ବାହାରେ, ଫାଇଲ ଯାଉନି ମନ୍ତ୍ରୀଙ୍କ ପାଖକୁ। ମୁଁ ଗୋଟେ ଆଜକା ଏମଏଲଏ ଫିଲ୍ମ ଯାଇକି ପଲିଟିକାଲ ଫିଲ୍ମ ପ୍ରଥମେ ହିନ୍ଦୀରେ ହେଇଥିଲା, ମୁଁ ଦେଖିଥିଲି ରାଜେଶ ଖାନ୍ନାଙ୍କ ମୋର କଲେଜ କ୍ୟାରିୟର। 7ଟା ଉପମୁଖ୍ୟମନ୍ତ୍ରୀ କରିଦେଲେ, ତାପରେ ବିରୋଧୀ ଦଳ ନେତା ଜଏନ୍ କଲେ ତାଙ୍କ ସାଙ୍ଗରେ। ତାଙ୍କୁ କହିଲେ ତୁ କଣ ପଦବୀ ଚାହୁଁଛୁ? ସେ କହିଲା ମତେ ଟିକେ ଉଚ୍ଚା ପଦବୀ ଦରକାର, ମୁଖ୍ୟମନ୍ତ୍ରୀ କରାଇ ପାରିବନି, ଚିଫ ଡେପୁଟି ଚିଫ ମିନିଷ୍ଟର ଗୋଟେ ପଦବୀ ସୃଷ୍ଟି ହେଲା। ତାପରେ ସେ କହିଲା ଫାଇଲ ଆସୁନି, ଟଙ୍କା ତ ମିଳୁଛି, ବଙ୍ଗଲୋ ମିଳୁଛି, ଗାଡ଼ି ମିଳୁଛି, ଆଉ କଣ ଦରକାର ଅଛି ତୋର? ଫାଇଲ ଯିବା କଣ ଦରକାର ଅଛି? ମୁଁ ସେ ଫିଲ୍ମ କଥା ମନେ ପକଉଛି, ଆଜି ନବୀନ ବାବୁଙ୍କ ସରକାର କଥା ମନେ ପକଉଛି। ସେତେବେଳେ ବିହାର ଉତ୍ତରପ୍ରଦେଶରେ ଯାହା ହଉଥିଲା ତା ପ୍ରତିଫଳନ ଫିଲ୍ମ ତିଆରି ହଉଥିଲା, ଆମେ ଫିଲ୍ମ ଭାବୁଥିଲୁ, ଏଇଟା ରିଏଲ ଫିଲ୍ମ। ମୁଁ ଆପଣଙ୍କୁ କହୁଛି, ଆମର କେନ୍ଦ୍ର ମନ୍ତ୍ରୀ ଯଶସ୍ୱୀ ପ୍ରଧାନ, ଧନ୍ୟବାଦ ଦେବି, ଆମ ସବୁଠୁ ବଡ଼ ବିଭାଗ ଶିକ୍ଷା ବିଭାଗକୁ ଆମ ଧର୍ମେନ୍ଦ୍ର ଭାଇକି ଦେଇଛନ୍ତି। ଧର୍ମେନ୍ଦ୍ର ଭାଇ ଶିକ୍ଷା ବିଭାଗ ଏଇଟା ସବୁଠୁ ବଡ଼ ବିଭାଗ। ମୋ ସମୟରେ, ରାଜ୍ୟ ସମୟରେ ମୁଁ ଡକ୍ଟର ମୁରଲୀ ମନୋହର ଯୋଶୀଙ୍କୁ HRD minister ଦେଖୁଥିଲି। ସବୁଠୁ ବଡ଼ ବିଭାଗ ଭାରତ ବର୍ଷର। ଏବଂ ସେତେବେଳେ ସମ୍ବର୍ଦ୍ଧନା ଦବ ଟିକେ ଟିକେ, ଆଉ 2 ମିନିଟ୍ କହିଦିଅ, ତାପରେ ଦବ। ବହୁତ ସମୟ ଅପେକ୍ଷା କଲେଣି, ସାରା ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରିରୁ ଭାଇମାନେ ଆସିଛନ୍ତି। ମୁଁ ତାଙ୍କୁ ସହଯୋଗ କରିବି। ମୁଁ ବେଶୀ ସମୟ ଆଜି କହିବି ନାହିଁ, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, କିଛି ରାସ୍ତା ନାହିଁ ଆମ ପାଖରେ। କଠିନ ପରିଶ୍ରମ, କଠିନ ପରିଶ୍ରମ, କଠିନ ପରିଶ୍ରମ, କଠିନ ପରିଶ୍ରମ, ତ୍ୟାଗ। ନିଜ ନିଜ ଘର ଦ୍ୱାର ଛାଡ଼ନ୍ତୁ, ନିଜ ଘର ଦ୍ୱାର ଛାଡ଼ନ୍ତୁ, ନିଜ ନିଜ ଘର ଦ୍ୱାର ଛାଡ଼ନ୍ତୁ, ପରିବାରକୁ ଦାୟିତ୍ୱ ଦେଇ ଦିଅନ୍ତୁ, ଘରକୁ ଫେରିବେ। ନିର୍ବାଚନରେ ଜିତିଲା ପରେ ଘରକୁ ଫେରିବେ। ଇଏ ସଂକଳ୍ପ, ପ୍ରତିଜ୍ଞା, ଶପଥ ନେଇକି ଯିବେ। ଆଜି ଅଶ୍ୱିନୀ ବୈଷ୍ଣବ ଜାମ୍ମୁରେ ଅଛନ୍ତି, ମତେ ଫୋନ କରି କହିଲେ ଧର୍ମେନ୍ଦ୍ର ଭାଇ କର୍ଣ୍ଣାଟକ ଇଲେକ୍ସନ ଅଛନ୍ତି, ବିଶ୍ୱେଶ୍ୱର ଟୁଡୁଙ୍କର ବିଶେଷ କାମ ଅଛି। 3 ଜଣ ଯଶସ୍ୱୀ ମନ୍ତ୍ରୀ ଆମ ହେଇଛନ୍ତି। ଉଜ୍ଜଳାରେ 70 ଲକ୍ଷ ଲୋକଙ୍କ ଘରେ ଉଜ୍ଜଳା ଗ୍ୟାସ୍ ପଠାଇବା ଓଡ଼ିଶାର ଗର୍ବ ତ ନିଶ୍ଚିତ। ସେ କାମ ଯୋଉ ଦାୟିତ୍ୱ ଆମକୁ ମିଳିବ, ସେ ଦାୟିତ୍ୱକୁ ନିର୍ବାହ କରିବା, ତାକୁ କରିବା। ଅଶ୍ୱିନୀ ବୈଷ୍ଣବ କମିଟମେଣ୍ଟ, ଡିଟରମିନେସନରେ କାମ କରୁଛନ୍ତି। ବିଶ୍ୱେଶ୍ୱର ଟୁଡୁ ମତେ ଦେଖିବାକୁ ମିଳୁଛି, ଯିଏ ଗଲେ ତା ପାଇଁ ଫୋନ କରିଦଉଛନ୍ତି, ଯିଏ ଗଲେ ତାଙ୍କ କଥା ଶୁଣୁଛନ୍ତି। ସେଇଟା ଦରକାର ଆମର। ଶୁଣିବାର ଆବଶ୍ୟକତା ଅଛି, କାର୍ଯ୍ୟକର୍ତ୍ତାର ଦରଦ ବୁଝିବାର ଆବଶ୍ୟକତା ଅଛି, ଗୋଡ଼ରେ କଣ୍ଟା ଗଳିଲେ ତା ଦାନ୍ତ ଲଗେଇ କାଢିବାର ଆବଶ୍ୟକତା ଅଛି। ନିଜ ଭିତରେ ଶକ୍ତି, ଯୋଉ ଶକ୍ତି ଅଛି ତାକୁ ବିଜେଡି ବିରୁଦ୍ଧରେ ଲଗେଇବା, ଅନ୍ୟ ରାସ୍ତାରେ ଲଗେଇବା ନାହିଁ। ଏକାକାର ହବା, ଆମେ ଏକ ହବା ଏବଂ united we stand, divided we fall. ଆମେ ଏକ ହବା, ସରକାର ବନିବ। ଲୋକ ଚାହୁଁଛନ୍ତି ବିକଳ୍ପ ସରକାର, ବିଜେପି ସରକାର ଓଡ଼ିଶାରେ। କଣ ପାଇଁ ଦେବେ? ସେ ଦେବେ ପଜିଟିଭ ଭୋଟ ଦେବେ, ନେଗେଟିଭ ଭୋଟ ତ କିଛି ମିଳିବ। ନବୀନ ବାବୁଙ୍କର ଯୋଉ ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ତା ବିରୁଦ୍ଧରେ ତ ଭୋଟ ମିଳିବ ହିଁ ମିଳିବ। ପଜିଟିଭ ସରକାର ମିଳିବ। ଆମ ସରକାର ଲଢିବା ପାଇଁ ଆମେ ଯିବା। ଆମ ସରକାର ଆସିଲେ ଆମେ କଣ କରିବା? ରାଜ୍ୟର ସାମୂହିକ ବିକାଶ ହବ। 75 ବର୍ଷ ଭିତରେ ଓଡ଼ିଶାରେ ଯୋଉ କାମ ବିଭିନ୍ନ ସରକାର କରିପାରି ନାହାନ୍ତି, ସେ କାମକୁ ପୁରା କରିବା ପାଇଁ ଆମେ ଖସଡ଼ା ଦବୁ, ନକ୍ସା ଦବୁ ଯେ ଆମେ ଏ ଅଞ୍ଚଳର ଯୁବକମାନଙ୍କୁ କର୍ମସଂସ୍ଥାନ ଦବୁ, ଭ୍ୟାଲୁ ଏଡିସନ ହବ। କେବଳ ଶିଳ୍ପରେ ହବନି, କେବଳ ଖଣିଜ ସମ୍ପଦରେ ହବନି, କୃଷିରେ ବି ଭ୍ୟାଲୁ ଏଡିସନ ହବ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହବ, ଶିଳ୍ପ ହବ, ଭ୍ୟାଲୁ ଏଡିସନ ହବ, ପର୍ଯ୍ୟଟନ ଶିଳ୍ପ ବିକାଶ ହବ। ଦାଦାନ ଯିବେନି ଖଟିବାକୁ ଲୋକ। ଦିନ ଦ୍ୱିପହରେ ଯୋଉ ସରକାର ଛୁରୀ ଦେଖେଇ 7 କିଲୋ, 8 କିଲୋ, 10 କିଲୋ, 12 କିଲୋ ଧାନ କାଟୁଛି, ଯିଏ ଗୋଟିଏ ଫସଲ କରିବା ପାଇଁ ଜଳସେଚନ ବ୍ୟବସ୍ଥା କରିପାରୁନି, ଯିଏ ପାଣିର ମ୍ୟାନେଜମେଣ୍ଟ କରିପାରୁନି, ଆମେ କରିକି ଦେଖେଇବୁ। 5 ବର୍ଷ ଆମକୁ ପରୀକ୍ଷା ଲୋକ କରିବେ, 5 ବର୍ଷ ଆମ ସରକାର ଦେଖେଇବ ଯେ ଆମେ କଣ କରିପାରୁ। ବିଜେପି ହଉଛି ବିକାଶ, ଏଟା ଭାରତ ବର୍ଷରେ ଚର୍ଚ୍ଚାର ବିଷୟ। ବିଜେପି ହଉଛି ବିକାଶ। ଇଏ ବିକାଶ କେବଳ ବିଜେପି ଦ୍ୱାରା ସମ୍ଭବ ହବ ଏବଂ ବିଜେପି କରିବ, ଏ ବିଶ୍ୱାସ ଲୋକଙ୍କର ଆସିସାରିଲାଣି। ଅସନ୍ତୋଷର ବିସ୍ଫୋରଣ ହବ। ଆମେ ସମସ୍ତେ ସାମୂହିକ ଭାବରେ ସାଧାରଣ ଲୋକଙ୍କ ସହିତ ଆମେ ସ୍ୱର ମିଳେଇ ଚାଲିବା। ମୁଁ ରିପିଟ କରୁଛି ସେ କଥା। ସାଧାରଣ ଲୋକ ନିର୍ବାଚନ ଲଢିବେ। 2024 ମସିହା ନିର୍ବାଚନ, 23ରେ ନିର୍ବାଚନ କଲେ ୱାନ୍ ସାଇଡେଡ ଭୋଟ ହବ। 23ରେ ନିର୍ବାଚନ ୱାନ୍ ସାଇଡେଡ ଭୋଟ ହବ। ବିଜେପି କେତେ ସଂଖ୍ୟା ପାଇବ ମୁଁ କହିବିନି। ମତେ ଲୋକ ପଚାରୁଥିଲେ, ତୁମର ମୁଖ୍ୟମନ୍ତ୍ରୀ କିଏ ହେବେ? ମୁଁ କହିଲି, ଯଦି ଗୋଟେ ସାଧାରଣ ପୋଷ୍ଟର ମରା କର୍ମୀ ମୁଖ୍ୟମନ୍ତ୍ରୀ ହୁଏ ଓଡ଼ିଶାର, ନବୀନ ବାବୁଙ୍କଠୁ ତ ଭଲ ମୁଖ୍ୟମନ୍ତ୍ରୀ ହବ, ଏଥିରେ ସନ୍ଦେହ, ଯେ ଓଡ଼ିଶାକୁ 100 ବର୍ଷ ପଛେଇ ଦେଇଛି। ଆମେ ସାଧାରଣ ଲୋକଟାକୁ କରିବୁ, ସାଧାରଣ କାର୍ଯ୍ୟକର୍ତ୍ତାକୁ ମୁଖ୍ୟମନ୍ତ୍ରୀ କରିବୁ, କଣ ଅସୁବିଧା ଅଛି ଆମର କରିବା? ଆଜି ଯେଉଁମାନେ ତ୍ୟାଗ, ତପସ୍ୟା, ସାଧନା, ଜୀବନ ଯୌବନ ଦେଇ ଯେଉଁମାନେ ସଂଗଠନକୁ ଛିଡ଼ା କରିଛନ୍ତି, ଯେଉଁମାନେ ସଂଗଠନକୁ ଆଜି ରାସ୍ତା ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଯୋଉ ପଜିଟିଭ ଧାରାରେ ସଂଗଠନ ଚାଲିଛି, ଆଉ ଯୋଉ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଦିନ ରାତି ସମୟ ଦେଇ କାମ କରୁଛନ୍ତି, ପକେଟରୁ ପଇସା ଖର୍ଚ୍ଚ କରିକି ବୁଲୁଛନ୍ତି, କାମ କରୁଛନ୍ତି ଏବଂ ସାଧାରଣ ଲୋକ ଫୋନ କରିକି ମତେ କହୁଛନ୍ତି ଏବେ ଯେ ଆଜ୍ଞା, ଆମର କଣ ଯୋଗଦାନ ହବ, ମୁଁ କଣ କରିବି? ଡେଲି ଶହ ଶହ ଫୋନ ଆସୁଛି ଯେ ମୁଁ କଣ କରିପାରିବି, ସରକାର ପରିବର୍ତ୍ତନ କରିବାକୁ ହବ। ଇଏ ହଉଛି ଲୋକଙ୍କର ମାନସିକତା। ତାକୁ ଆମେ ସାକାର କରିବା ପାଇଁ ଯୋଉ ଆମ ଶୀର୍ଷ ନେତୃତ୍ୱ କହିଗଲେ, ଆମେ ତାକୁ ଆଧାର କରିକି ଆଗାମୀ ଇଲେକ୍ସନ ଲଢିବା ଏବଂ ଆମ ଯୋଗ୍ୟତାକୁ ପ୍ରତିପାଦନ କରିବା। ଆମ ଦକ୍ଷତା, ଯୋଗ୍ୟତା, ଆମ ବୁଦ୍ଧି, ଆମ ଅନୁଭବ, ଅଭିଜ୍ଞତା, ସବୁ ଜିନିଷକୁ ଆମେ ଆଗାମୀ ଦିନରେ ଲଗେଇବା। ହେଇପାରେ ଆମକୁ 3 ମାସ ମିଳିପାରେ, 6 ମାସ ମିଳିପାରେ, 9 ମାସ ମିଳିପାରେ। ନିର୍ବାଚନରେ ଯେତେବେଳେ ନିର୍ବାଚନ ହବ, ଆମେ ପ୍ରସ୍ତୁତ ଅଛୁ। ଏ ପରିସ୍ଥିତି ଆଜିଠୁ ଶୋଇବା ନାହିଁ, କାହାକୁ ଶୋଇବାକୁ ଦେବା ନାହିଁ। ଏ ପରିସ୍ଥିତି କରିବା, ସରକାର ବି ଶୋଇବନି। ନବୀନ ବାବୁ, ତୁମେ ଆଉ ଶୋଇବନି, ଆମେ ତୁମକୁ ଶୋଇବାକୁ ଦବୁନୁ ଏବଂ ଆମେ ବି ଶୋଇବୁନୁ, ତୁମକୁ ଶୋଇବୁନୁ, ଯେଦିନ ପର୍ଯ୍ୟନ୍ତ ଓଡ଼ିଶାର ତଳ ପାହାଚର ଲୋକ ନ୍ୟାୟ ପାଇନି, ଓଡ଼ିଶାର ସାମଗ୍ରିକ ବିକାଶ ହେଇନି। ଆମେ ସମସ୍ତେ ଏକାକାର ହେଇ କାମ କରିବା। ମୁଁ ପୁଣି ପୁନଃ ସମୀର ଭାଇ ଯୋଉ ଦୀର୍ଘ 3 ବର୍ଷ ଧରି କାମ କରିଛନ୍ତି, ବିଗତ ସଭାପତି ମାନେ ଯୋଉ କାମ କରିଛନ୍ତି, ତାକୁ ମୁଁ ସ୍ମରଣ କରିବି, ତାକୁ ମନେ ପକାଉଛି ମୁଁ। ଇଏ କଠିନ ପରିଶ୍ରମ ସଂଘର୍ଷ ଯାତ୍ରାର ଲମ୍ବା ଇତିହାସ ଅଛି। ଇତିହାସ ଆଜି କହିବା ପାଇଁ ସମୟ ନାହିଁ। ନିର୍ବାଚନ ଜିତିବା ପରେ, ସରକାର କରିବା ପରେ ଇତିହାସ ଲେଖିବା ଆମେ। ସେ ଇତିହାସ ସାଧାରଣ ଲୋକ ଲେଖିବେ, ଆମ କାର୍ଯ୍ୟକର୍ତ୍ତାଙ୍କ କର୍ତ୍ତବ୍ୟ ପରାୟଣତା ଲେଖିବେ। ଧାମନଗରରେ ବିଜୟ ହେଲା, କାହିଁ ବିଜୟ ହେଲା? ନବୀନ ବାବୁ ତ ବହୁତ ପପୁଲାର ଥିଲେ, କାହିଁକି ନବୀନ ବାହାରିଗଲେ? 300 ଟଙ୍କା ବାଣ୍ଟି ପାରିଲେ, ମଦ ବାଣ୍ଟି ପାରିଲେ। କରାମତି ନବୀନ ବାବୁଙ୍କର ନୁହେଁ, ନବୀନ ବାବୁ ନାଁ ନେଉଛନ୍ତି। ସର୍ଭେ ରିପୋର୍ଟ, ମୋଦିଜୀଙ୍କୁ 91% ଲୋକ ଭଲ ପାଉଛନ୍ତି। ବିଜେଡିକୁ, ବିଜେଡିର ସର୍ଭେ କହୁଛି 78 ଭାଗ ଲୋକ ବିଜେପି ସରକାର ଓଡ଼ିଶାରେ ଚାହୁଁଛନ୍ତି। ସେଥିପାଇଁ ଶୀଘ୍ର ନିର୍ବାଚନ କରିବାକୁ ନବୀନ ବାବୁ ଚାହୁଁଛନ୍ତି। ଆମେ ପ୍ରସ୍ତୁତ ରହିବା ଉଚିତ। ଅନ୍ୟ କିଛି ବିଷୟ ମୁଁ ଆଜି କହିବିନି। କାମ କରିବା, ବସିବା, ସମସ୍ତେ ବସିକି କଥାବାର୍ତ୍ତା ମାଧ୍ୟମରେ ଆମ ଭିତରେ ଛୋଟ ମୋଟ ପ୍ରୋବ୍ଲେମ ଯୋଉ ଅଛି ତାକୁ ସମାଧାନ କରିବା। ରାତି ରାତି ମୁଁ ବସିବି, ଦିନ ଦିନ ବସିବି, ଯାହା ସମସ୍ୟା ଥିବ ମୁଁ ଜିଲ୍ଲାକୁ ଯିବି, ବିଧାନସଭାକୁ ଯିବି, ସବୁ ସ୍ତରକୁ ଯିବି। ସାଧାରଣ କାର୍ଯ୍ୟକର୍ତ୍ତା ଗୋଟିଏ ଲକ୍ଷ୍ୟ, ବିଜେଡିକୁ ହରାଇବା, ସରକାର ବିଜେପିର ହବ। ଅନ୍ୟ କିଛି କଥା ଶୁଣାଯିବ ନାହିଁ, ଅନ୍ୟ କିଛି କଥା ଶୁଣାଯିବ ନାହିଁ। କୌଣସି ଦ୍ୱନ୍ଦ୍ୱ ଆମ ଭିତରେ କେହି ଲଗାଇବାକୁ ଚେଷ୍ଟା କଲେ ତାକୁ କରିବାକୁ ଦିଆଯାଏ ନାହିଁ। ଆମେ ସମସ୍ତେ ଏକଜୁଟ, ସମସ୍ତେ ଏକଜୁଟ। ଆମ ଏଭଳି ଶକ୍ତିଶାଳୀ ଏକତା ଆମ ଭିତରେ ଅଛି। ଆମ ଦଳର ଏତେ ବଡ଼ ମାର୍ଗଦର୍ଶକ ଅଛନ୍ତି, ତ୍ୟାଗ ତପସ୍ୟା ଯୋଉ କରିଥିବା ଲୋକ, ଆତ୍ମବିଶ୍ୱାସ ଥିବା ଲୋକଙ୍କର ଇତିହାସ ଅଛି। ସେ ଇତିହାସକୁ ନେଇକି ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନ ଯଶସ୍ୱୀ ହେବା। ଜିତିବାର ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କୁ ସରକାର ମିଳିବ, ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ। ସାଧାରଣ ପଇସା ନ ଖର୍ଚ୍ଚ କଲେ ଦୁର୍ନୀତି ବିନା ଏ ସରକାର ଚାଲିପାରୁନି। ସରକାର କିଏ ଚଲାଉଛି କେହି ଜାଣିପାରୁନାହାନ୍ତି, ସରକାର କିଏ ଚଲାଉଛି କେହି ଜାଣିପାରୁନାହାନ୍ତି। ଏଭଳି ସରକାର ବିଜେପି ଆସିଲେ ଚାଲିବନି। ବିଜେପି ଆକାଉଣ୍ଟେବିଲିଟିରେ ବିଶ୍ୱାସ କରେ, କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ, କଲେକ୍ଟିଭ ଡିସିସନରେ ବିଶ୍ୱାସ କରେ। ଆମେ ସମସ୍ତେ ମିଶିକି, ଆମ ଟିମ୍ ସବୁ କଥା କରିବ। ଆପଣଙ୍କ ଜିଲ୍ଲା ଟିମ୍ ସବୁ କଥା କରିବ, ଆପଣ ମଣ୍ଡଳ ଟିମ୍ ସବୁ କରିବ, ବୁଥ ଟିମ୍ କରିବ। ବୁଥ ଟିମ୍ରେ ଆମେ ହସ୍ତକ୍ଷେପ କରିବୁ ନାହିଁ, ପଞ୍ଚାୟତ ଟିମ୍ରେ ଆମେ ହସ୍ତକ୍ଷେପ କରିବୁ ନାହିଁ, ବିଧାନସଭା ବ୍ଲକ ଟିମ୍ରେ ଆମେ ହସ୍ତକ୍ଷେପ କରିବୁ ନାହିଁ, ମଣ୍ଡଳ ଟିମ୍ରେ। ଆମେ ରାଜ୍ୟରେ ଯୋଉ ନିଷ୍ପତ୍ତି ନେବୁ ଆପଣମାନେ ତା ଦେହରେ ସହଯୋଗ କରିବେ ବୋଲି କହିବୁ, ଆପଣଙ୍କ ଉପରେ ଲଦି ଦେବୁ ନାହିଁ, ଆପଣ ପରାମର୍ଶ ନେଇ କରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନିବେଦନ, ଏଠୁ ଗଲା ପରେ ସଂକଳ୍ପ ନେଇକି ପ୍ରେରଣା ନେଇକି ଯାଆନ୍ତୁ। 4.5 କୋଟି ଲୋକଙ୍କର ଆଖି ଦେଖନ୍ତୁ, ତାଙ୍କ ଆଖି, ତାଙ୍କ କାନ, ତାଙ୍କ ମୁହଁ, ତାଙ୍କ ନାକ ଦେଖନ୍ତୁ, ସେମାନେ କଣ ଚାହୁଁଛନ୍ତି, ଆମେ ସେଇଆ କରିବା। ଯୋଉମାନେ ସାଧାରଣ ଲୋକ ଚାହୁଁଛନ୍ତି ସମସ୍ତ ସରକାର ନିଶ୍ଚୟ ବଦଳିବ, ଏ ବିଶ୍ୱାସ ମୁଁ ଦଉଛି। ଆମେ ସମସ୍ତେ ଏକାକାର ହେଇ କାମ କରିବା, ଅଖଣ୍ଡ ପରିଶ୍ରମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଭାରତ ମାତା କି ଜୟ।